କଥାରେ ଅଛି, ପ୍ରେମ ଜାତି ଅଜାତି ବାଡ଼ ବନ୍ଧ କିଛି ମାନେନି। ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବିହାର ବେଗୁସାରାଇ କଥାରିଆ ଗାଁରେ। ଏ କିଛି ଦିନ ତଳେ ବେଗୁସରାଇରେ ଜଣେ ଫ୍ରେଞ୍ଚ ଝିଅ ବାହା ହେଇଛନ୍ତି ଜଣେ ଭାରତୀୟ ପୁଅକୁ। ଝିଅ ଜଣଙ୍କର ନାଁ ହେଲା ମେରି ଲୋରି ହେରାଲ, ଯିଏ ପ୍ୟାରିସରେ ଜଣେ ବିଜନେସମ୍ୟାନ। 6 ବର୍ଷ ପୂର୍ବେ ସେ ଦିଲ୍ଲୀକୁ ଆସିଥିଲେ। ସେତେବେଳେ ତାଙ୍କର ଦେଖା ହେଇଥିଲା ରାକେଶ ନାମରେ ଜଣେ ପୁଅ ସହିତ, ଯିଏ ଟୁର୍ ଗାଇଡ୍ ଭାବରେ କାମ କରୁଥିଲେ। ଧୀରେ ଧୀରେ ତାଙ୍କ ଭିତରେ ବନ୍ଧୁତା ଗଢ଼ି ଉଠିଥିଲା। ମେରି ପ୍ୟାରିସକୁ ଗଲା ପରେ ମଧ୍ୟ ଫୋନ୍ ମାଧ୍ୟମରେ ସେମାନେ କଥାବାର୍ତ୍ତା ହେଉଥିଲେ। 3 ବର୍ଷ ପୂର୍ବେ ମେରି ତାଙ୍କୁ ଫୋନ୍ କରି ପ୍ୟାରିସରେ ଟେକ୍ସଟାଇଲ୍ କାମରେ ତାଙ୍କ ବିଜନେସ୍ ପାର୍ଟନର ହେବାକୁ ରାକେଶକୁ କହିଥିଲେ। ରାକେଶ ମଧ୍ୟ ହଁ କହିଦେଇଥିଲେ। କାମ କରିବା ଭିତରେ ଦି ଜଣ ପରସ୍ପରକୁ ଭଲ ପାଇଯାଇଥିଲେ ଓ ସେହି ପ୍ରେମ ବର୍ତ୍ତମାନ ବିବାହ ବନ୍ଧନରେ ସମାପ୍ତ ହୋଇଛି। ବିହାର ବେଗୁସରାଇ କଥାରିଆ ଗାଁରେ ଫ୍ରେଞ୍ଚ ଝିଅକୁ ଦେଖିବାକୁ ବେଶ ଭିଡ଼ ଜମିଥିଲା। ରାକେଶଙ୍କ ବାପାଙ୍କ କହିବାନୁସାରେ ମେରି ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ବହୁତ ଭଲ ପାଆନ୍ତି ଓ ତାଙ୍କ ଜିଦ୍ ଥିଲା ଯେ ସେ ଭାରତୀୟ ରୀତିନୀତି ଅନୁସାରେ ହିଁ ବାହା ହେବେ। ତେଣୁ ଗାଁରେ ରୀତିନୀତି ଅନୁସାରେ ବାହାଘର ସମ୍ପନ୍ନ କରାଯାଇଛି। ମେରି ସହ ତାଙ୍କ ବାପା ମା ଏବଂ ପରିବାର ମଧ୍ୟ ଫ୍ରେଞ୍ଚରୁ ଭାରତକୁ ଆସିଥିଲେ। ବାହାଘରରେ ଉଭୟଙ୍କ ପରିବାର ବେଶ ଖୁସି ଜଣାପଡ଼ୁଥିଲେ। ବିଦେଶରୁ ଆସିଥିବା ମେରିଙ୍କ ପରିବାର ମଧ୍ୟ ବିହାରୀ ଗୀତରେ ଡ୍ୟାନ୍ସ କରିଥିଲେ ଏବଂ ଗୋଟିଏ ସପ୍ତାହ ଯାଏଁ ସେ ଭାରତରେ ରହିବେ ଓ ପରେ ରାକେଶ ସହିତ ପ୍ୟାରିସକୁ ଫେରିଯିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ତେବେ ଏହି ଘଟଣାଟି ସୋସିଆଲ ମିଡିଆରେ ବେଶ ଭାଇରାଲ। ନଜର ପକାନ୍ତୁ ୟୁଜରମାନଙ୍କର କମେଣ୍ଟ ଉପରେ। ଜଣେ ଲେଖିଲେ, ଫ୍ରାନ୍ସର ମେରୀକୁ ବିହାରର ବର ପସନ୍ଦ ଆସିବାରୁ ସାତ ଦରିଆ ପାରି ହୋଇ ଗାଁରେ କଲେ ବିବାହ। ତେବେ ଏ ବିଷୟରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ ଆମ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।